ବୁଝିପାରୁନି। ବଦମାସ ଛୁଆଟା, ହାଟକୁ ଯାଇଥିଲ କେନେ ରେ? ମାଛ ବଡ କି ସାନ ଦେଖାଗଲାନି। ଢାଳିବି କୋଉଠି? ପୋଡ଼ିଗଲା। ଛୋଟ ଛୋଟ ଶଙ୍ଖ। ଆଗେ ଏଇଟା ବନେଇଦିଏ। ମୋ ମା କଣ ଲେମ୍ବୁ ଆଣିବା ପାଇଁ ଗଲା? ଏ ମାଛ ମୁଁ କଟି ପାରେନି। ଇଏ ଦେଖନ୍ତୁ, ପରିବା କାଟିକି ରଖିଛି ଆଉ କୁନ୍ଦୁରି ଆଉ ଭେଣ୍ଡି ଆଳୁ ଭଜା ବି ହେଇଯାଇଛି। ବାପାଙ୍କ ପାଇଁ ନିରାମିଷ। ମୁଁ ଭୁଲି ଯାଇଛି। ସର୍ବପ୍ରଥମେ ଆପଣମାନଙ୍କୁ ମାନେ hi guys, back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲ ଥାନ୍ତୁ। ମୁଁ ଆଜି ପୁଣି ଆସିଗଲି ଏକ ନୂଆ ଛୋଟ ବ୍ଲଗ ନେଇକି। କଣ ସେ ବ୍ଲଗ, ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିବେ ଆଜି ମଙ୍ଗଳବାର କଣ ରୋଷେଇ ରେସିପି ହେଇଛି ଆଉ କଣ ହବ କି ନାହିଁ। ଦିଦି ଆଜି ରୋଷେଇ କରିବାକୁ ନାହାନ୍ତି, ମୁଁ ଆଜି ରୋଷେଇ କରିବି। ଦିଦି ଆଜି ବାଲେଶ୍ୱର ଯାଇଛନ୍ତି, ତେଣୁ ରୋଷେଇଟା ଆଜି ମୁଁ କରିବି। କେମିତି କଣ ରୋଷେଇ କରିବି ଆଉ କଣ ମାଛ ହଉଛି କି ନା ନାହିଁ କି ନିରାମିଷ ହଉଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ, ଖରାପ ଲାଗିଲେ ତ କମେଣ୍ଟ ବକ୍ସରେ ଜଣେଇବେ। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ବ୍ଲଗ କଣ ଅଛି। ତାହେଲେ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଇଏ ଦେଖିପାରୁଥିବେ କଲା ଆଳୁ ଭେଣ୍ଡି ଭାଜିକି ରଖିଛି ଆଉ ଏଠି ପରିବା କିଛି କାଟୁଛି, ମାନେ ବାପାଙ୍କ ପାଇଁ ନିରାମିଷ ହବ, ମାଙ୍କ ପାଇଁ ମାଛ ମଗେଇଛି। ଦେଖିବା ପାଇଁ ମାଛ କୋଉ ମାଛ ଆସୁଛି। ମାଛ ଯଦି ଆସିଲା ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଉ କଣ ରୋଷେଇ କଲି ସେ ବି ସେୟାର କରିବି। ଆଉ ପିଲାମାନେ ତ ସ୍କୁଲ ଚାଲିଯିବେ, ତେଣୁ ଭିଡ଼ିଓ ବନେଇବା ପାଇଁ କେହି ନାହିଁ। ମତେ ପୁଣି ଏକୁଟିଆ ଏମିତି ମୋବାଇଲ ଧରିବା ପାଇଁ ପଡିବ, ଭିଡ଼ିଓ ବନେଇବା ପାଇଁ ପଡିବ। ଆପଣମାନେ କେହି ସପୋର୍ଟ କରିବା ପାଇଁ ମୋ ପାଖକୁ ଆସିପାରିବେ ଆମେ ମାନେ ଭିଡ଼ିଓ ବନେଇ ଦେବା ପାଇଁ କି ନାଇଁ? କେହି ଆସିବା ଦରକାର ନାହିଁ। ଏମିତି ବି ବଡ ୟୁଟ୍ୟୁବର ନୁହଁ ଯାକି ଆପଣମାନେ ମତେ ସେୟାର ମାନେ ସପୋର୍ଟ କରିବେ। ଏମିତି ଛୋଟ ୟୁଟ୍ୟୁବର, ସେଥିପାଇଁ କି ମତେ କେହି ପଚାରୁନାହାନ୍ତି କି ମୋ ଭିଡ଼ିଓ ସେୟାର ବି ହଉନାହିଁ କି ଲାଇକ୍ ବି ହଉନାହିଁ କି ମୋ ଫଲୋଅର୍ସ ବି ବଢୁନାହିଁ। ଆଉ ମୋ ସମସ୍ତଙ୍କୁ ଯୋଉମାନେ ନୂଆ କରିକି ଆସିଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ, ଫେସବୁକ୍ ଚ୍ୟାନେଲରେ, ସମସ୍ତଙ୍କୁ ପ୍ୟାର ଭରା ଧନ୍ୟବାଦ, thank you, ମତେ ଭଲ ପାଇବା ସପୋର୍ଟ ଦେଇଥିବାରୁ ଆଉ କମେଣ୍ଟରେ ବହୁତ କିଛି କହୁଥିବାରୁ ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଏମିତି ମତେ ଭଲ ପାଇବା ସ୍ନେହ ମମତା ଯୋଉମାନେ ଫେସବୁକରେ, ଇନଷ୍ଟାରେ ଆଉ ୟୁଟ୍ୟୁବରେ ମତେ ଏତେ ସ୍ନେହ ମମତା ଦଉଛନ୍ତି, ସେମାନଙ୍କୁ ମୋ ଦିଲ ସେ ଧନ୍ୟବାଦ। ତାହେଲେ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। କେମିତି ବେଶୀ କଥା କହିଲେ ବେଶୀ ବଡ ଭିଡିଓ ହେଇଯିବ, ତେଣୁ ଆପଣମାନେ ବୋରିଂ ହେଇଯିବେ, ଦେଖିପାରିବେ ନାହିଁ। କହିବ କଣ ଏମିତି ଡେଲି ବକର ବକର କରୁଛି, ଏମିତି ରେସିପି ଦଉଛି, ଏଇ ସବୁ ଭିଡିଓ ଭାବିକି ଆପଣମାନେ ହୁଏତ ଦେଖୁନଥିବେ। କିନ୍ତୁ ଆମକୁ ଆଶୀର୍ବାଦ ଦେଲେ ଆମେ ଖୁସିରେ ରହିବୁ, ଏଇ ହଉଛି କଥା। ଆପଣମାନଙ୍କର ସ୍ନେହ ମମତା ଟିକେ ଦରକାର। ତାହେଲେ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆଉ ଯୋଉ ପିଲାଟା ଭିଡିଓ ମାନେ ମୋବାଇଲ ଧରିଛି, ଭିଡିଓ ବନାଉଛି, ସିଏ ଯିବ ସ୍କୁଲ, ତାର ବି ଟାଇମ ହେଲାନି। ତୁ ଯା ସ୍କୁଲ ଯା, ମୁଁ ପରେ ବନେଇ ନେବି, ଯା। ମୁଁ କିଛି ବୁଝିପାରୁନି। ବଦମାସ ଛୁଆଟା, ହାଟକୁ ଯାଇଥିଲ କେନେ ରେ? ମାଛ ବଡ କି ସାନ ଦେଖାଗଲାନି। ଢାଳିବି କୋଉଠି? ପୋଡ଼ିଗଲା। ଛୋଟ ଛୋଟ ଶଙ୍ଖ। ଆଗେ ଏଇଟା ବନେଇଦିଏ। ମୋ ମା କଣ ଲେମ୍ବୁ ଆଣିବା ପାଇଁ ଗଲା? ଏ ମାଛ ମୁଁ କଟି ପାରେନି।
ହୁଁ।
ଯେତିକି ସମୟ ବି ତୁ ସେମିତି ମୋବାଇଲଟା ନେଇ ଯାଇଥିଲେ କଣ ହେଇଥାନ୍ତା? ଟିକେ ତାପରେ ତ ଭିଡିଓ ଉଠେଇ ନେଇ ଆସି ପାରିଥାନ୍ତା। ପିଲା ମାଛ ଖାଇବା ଟେନସନ।
କିଏ ଯାଇଲା ଆନ୍ତେ?
ଏଇ ଯାଇଲା ଛୁଆ, ସେ ଜାଣେନି ମାଛ, ଏପଟେ ମାଛ ନାମ ସବୁ କହିପାରେନି ନା। ମାଛ ବାଛିବା। ପ୍ରଭାତ ମାଛ।
ଗୋଟେ ଦିନର ମାଛ କେଜାଣି ଖାଲି ଖତ ଖତ ଭାବୁଛି।
ପିଆଜ ଗୋଟେ କାଟିବା, ଏଇଟାକୁ ଟିକେ ମାଖା ମାଖା କରିବା। ଗୋଟେ ଗୋଟେ ମାଛ, ଗୋଟେ ଗୋଟେ ଧଳାଟା ପେଷ୍ଟ କରିଦେଇତେ କହିଦିଅ। ଧଳାଟା ଓଡ଼ିଆ କଥା କୁହନ୍ତି ନାହିଁ, ଆମର ଓଡ଼ିଆ କଥା ଖୋଜିବା ପାଇଁ ପାଇନି।
କଣ କହିଲା ବେ, ବୁଝିପାରୁନି। କି ଭିଡିଓ ରିଲ୍?
ବଢିଆ ହେଇଯାଏ ତାର
ଇନଷ୍ଟାଗ୍ରାମର ନା ଫେସବୁକ୍, ହ୍ୱାଟ୍ସଅପ୍ 11ଟା।
ମା ପୋଡ଼ିଗଲା। ଏଇଟା ଟିକେ ଲାଗୁଛି ତା ପଟେ ଭଲ ମାନେ ଖରାପ। ମୋ ବନେଇଗଲା ନୁହଁ କାଢିବାଟା ଇଜ୍ଜତ ଖରାପ।
ଲାଟ ଫାଟ ପକା।
ୟେସ୍, ପିଆଜ ପଡ଼ିଲା, ଚଚଡ଼ା ହେଲା। ଲୋକ ଜାଣିବେ ଲୁଣି ମାଛ କେମିତି ରୋଷେଇ ହୁଏ। ଏଥିରେ ପୁଣି ପକେଇଦବା ବିଲାତି, ନା ପକେଇବାନି,
ଯାହା କରୁଛ କର।
ବିଲାତି କାଟିକି ପକେଇବା, ତାପରେ ଭାଜିବା। ସର୍ଟ ପିଆଜଟାକୁ ଭଲକି ଭାଜି ଆଣିବା। ତାପରେ ଏଥିରେ ପକେଇଦବା ବିଲାତି। ବିଲାତି ବି ତା ସାଙ୍ଗରେ ଭାଜି ଆଣିବା। ଭଲକି ତାକୁ ଭାଜିବା, ଗୋଟେ ଭାଜି ଭାଜି ଟିକେ କଷା କଷା ଲାଗିବ। ଏଟାକୁ ଇଏ ମାନେ ସର୍ଟ ଟିକେ ବନା, ଖାଲି ଗୋଟେ କାଲି ପରଦିନ ବେଶୀ ତମେ ଦେଖୁଥିଲ ସବୁ। ଆଉ ତ ମୋବାଇଲ ଖରାପ ହେଇଛି, ଦେଖିପାରୁନି ବୋଧେ ଆଉ ନା।
ମୁଁ ଦେଖେନି, ଖାଲି ଗୋଟେ ଲାଇଟ୍ ଦେ ଟିକେ ଚଲେ ଚଲେ ଟିକେ ଦେଖିନେନି, ଖତମ।
ଆଚ୍ଛା, ଅଲଗା ଲୋକ ଭିଡ଼ିଓ ଛାଡ଼ିଲା ବେଳକୁ ହଁ ତ କମେଣ୍ଟ କହିଲେ ପରା, ତମେ ନିଜର କ୍ୟାପ୍ଟେନ ନିଜେ ଇଏ ପକା, ନିଜ ଭିଡ଼ିଓ ପକା। ହଉ, ତମେ ନିଜ ଭିଡ଼ିଓ ପକେଇବା, ଆଉ କଣ ଅଛି ସେଥିରେ।
ବାସ୍।
ଆରେ ଅଲଗା ଲୋକ ଭିଡ଼ିଓ ଦି ତିନିଟା ଭିଡ଼ିଓ ପକେଇଛି, ସେଇ ଭିଡ଼ିଓଟା ଦେଖ ଭଲ।
ହଁ।
ତାପରେ ସର୍ଟ କରିବ।
ହଁ, ଢାଳ ଢାଳ, ଆଉ ଢାଳିବନି।
ଜାଣିଛୁ ସେ ଢାଳିଆ ତ ଉଠେଇଛୁ ସେଟା।
ହଁ, ଲଙ୍ଗର ବି ଉଠେଇଛି, ସର୍ଟର ବି ଉଠେଇଛି।
ଇଏ ହେଲା। ତାପରେ ଏଥିରେ ପଡ଼ିବ ହଳଦୀ।
ତାର ପଡିବ ଗୋଲମରିଚ।
ଗୋଲମରିଚ ଦେଲେ ବସି ଖାଇପାରିବୁ ନା, ନାଚିବୁ।
ଝାଳ ନ ଦେଇ ଗୋଲମରିଚ ଦେଇଦବ, ଆଜିନା ମଟର ଦେଇଦବ, ଆଉ କିଛି ଦରକାର ନାହିଁ।
ଇଏ ଶୁଖିଲା ଲଙ୍କା। ତାପରେ ସର୍ଟ, ହଁ, ତାପରେ ଏଥିରେ ଦବା ଇଏ ଟିକେ ଫୁଟି ଲଙ୍ଗ ସର୍ଟ ଆଗେ। ଏମିତି ମସଲା ପେଷ୍ଟ କରିକି ତାକୁ ଭଲକି ଫୁଟେଇ ଆଣିବା। ତାପରେ ଛାଡ଼ିବା ମାଛ। ତାପରେ ଦେଖିବା ମାଛର ଟେଷ୍ଟଟା କେମିତି ଲାଗୁଛି। ଏ ସ୍ମେଲ ତ ବହୁତ ଟେଷ୍ଟି ଟେଷ୍ଟି ଆସୁଛି। ଜଣା ପଡ଼ିବ ଖାଇଲା ପରେ କେମିତି ଲାଗୁଛି। ସର୍ଟ କରିବେ ଗଲା। କାହାରେ ମାର ପସନ୍ଦ ହବନି, କାହିଁକି ନା ଏଥିରେ ପଡ଼ିଛି କଣ ଧଳା ସୋରିଷ। କିଏ କିଏ କରିବ ଆସିନି, ତୁ ରାନ୍ଧି ଶିଖିଲୁନି। ବାସ୍, ଫୁଟୁ। ତାପରେ ମାଛ ଚଚ। ଫାଇନାଲି ମୋ ରୋଷେଇ କମ୍ପ୍ଲିଟ ହେଇଗଲା, ମାଛ ତରକାରୀ। ତ ୟାକୁ ଆମେ ଏଥିରେ ଉଜାଡ଼ି ଦବା। ୟେସ୍, ମୋ ବାପାଙ୍କର ନିରାମିଷ ହେଲା।
ଆଜି ନଡ଼ା ଫାଳ, ନଡ଼ା ଫାଳ।
ମୁଁ ତ 11ଟା ବେଳେ କନି, ମୁଁ ଆସିନି, ମାଉସୀ ମାଛ ଖେଳୁଛ।
ତରତୁ ତରକାରୀ, ତରତୁ ତରକାରୀ। ଖାଲି ଭାତ ଖାଇପାରିବି, ଖାଲି କିଛି ଖାଇବି।
କିଏ ଖାଇବ ଖାଲି? ସେ କାଇଁ କଣା ମାଛ ପରା ଖାଉଛି।
ଖାଲି ମାଛ କହୁଛି, ଖାଲି ଭାତ ଖାଇପାରିବି।
କଣା ଖା।
ଘର ଲୁଣ ଦେଇଛି।
ଦି ଜଣ ମଣିଷ ଗଲା ଫ୍ୟାନ୍ଟା ବି।
ପଇସା ମୁଁ ନେମି, କାମ ନ କଲେ ପଇସା ନେମି, ପଇସା ମୁଁ ନେମି, ସେ କାମ କରିବି।
ଜାଗେ ବିକି ଜାଗେ ବିକି ପଇସା ଦେଲେ।
ହଁ, ପଇସା ମୁଁ ନେମି ତୁ ଯାହା କହୁଛୁ।
ହେଇଛି, ଫାଇନାଲି ହେଇଗଲା ମୋ ଚିଙ୍ଗୁଡ଼ି ପୋଡ଼ା, ପତ୍ର ପୋଡ଼ା। ଚିଙ୍ଗୁଡ଼ି ପତ୍ର ପୋଡ଼ା କଲେ ଆହୁରି ଭଲ ହବ। ଟିକେ କଷା କଷା କରି ରଖିଦେବି, ମା ଆସିଲେ ଖାଇଲା ଖାଇବ, ନହେଲେ ନାହିଁ। ମାଛ ମୁଁ କହିବ ଲୁଣ ଦେଇନାହିଁ କାହିଁ, ଏଟା ଦେଇନାହିଁ।
ସେ ଯୋଉ ରସ ରସ ଥାଉ ନା।
ନା, ରସ ରସ ରହିବନି, ଶୁଖିଲା କରିଦେଇଛ, ନହେଲେ ମାରିଦେବନି। ସେଟା ଶୁଖିଲା କରିକି ତାକୁ ରୋଷେଇ କରି ଦେଇତେ। ମୋ ବାପା ଖାଉଛନ୍ତି ବସିକି ନିରାମିଷ, ତାଙ୍କର ତରକାରୀ ହେଇଛି ଦେଖନ୍ତୁ, ଆଳୁ, ବାଇଗଣ, ଭେଣ୍ଡି, ବିଲାତି ପଡ଼ିକି ଆଉ ଆଳୁ ଭଜା। ତାଙ୍କର ମଙ୍ଗଳବାର, ଶନିବାର, ସୋମବାର, କିନ୍ତୁ ଗୁରୁବାର ମାଛ ଖାଇଦେବେ। ତାଙ୍କ ପ୍ରଭୁ କହିଛନ୍ତି ଗୁରୁବାର ମାଛ ଖାଇବା ପାଇଁ। ବେଧୁଆ ଛୁଆ।
ମୁଁ ଖାଇବାନି ହେଲା ତ ଖାଇବା ନାହିଁ।
ବେଧୁଆ ଛୁଆ। ତାଙ୍କ ଭଗବାନ ଗୋଟେ ଅଲଗା ପ୍ରକାର ଭଗବାନ। ଦେଖନ୍ତୁ, ଏପଟେ ହେଇଗଲା ରୋଷେଇ ଫାଇନାଲି। ଚିଙ୍ଗୁଡ଼ି ମାଛ ପୋଡ଼ା କରାହେଇଛି, ମାନେ ସୋରିଷ ବାଟଣ ପେଷ୍ଟ ଦେଇକି। ଆଉ ସେପଟେ ତ ଦେଖୁଥିଲେ ରୋଷେଇ ହେଇଛି ବୋଲି। ତ ଗାଇସ୍, ଆପଣମାନେ ତ ଦେଖିଲେ ଆମର ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆମ ରୋଷେଇବାସ କେମିତି ଲାଗିଲା, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଆମ ମାଛ କଟା, ଆପଣମାନଙ୍କୁ ସତରେ ମାଛ କାଟିକି ମୋ ଆଙ୍ଗୁଳିଟା କାଟି ଯାଇଛି। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ସେମିତି ମାଛ କେବେ କଟି, ମାନେ ଆଜି ପର୍ଯ୍ୟନ୍ତ କେବେ କାଟି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ମାଛ କାଟିଲି, ସେଥିପାଇଁ ମୋ ଆଙ୍ଗୁଳିଟା ପୋଡ଼ି ଯାଇଛି, ମାନେ ସରି, ପୋଡ଼ିନି, କାଟି ଯାଇଛି। ତାହେଲେ ଆଜିର ବ୍ଲଗ୍ ପାଇଁକି ଏତିକି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଧନ୍ୟବାଦ ଯେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ। ତ ଆପଣମାନେ ଆମ ଭିଡ଼ିଓଟା ଯଦି ପ୍ରକୃତରେ ଭଲ ପାଉଥିବେ ଆମକୁ, ତ ଆମ ଭିଡ଼ିଓଟା ସେୟାର ଟୁ ସେୟାର ନିଶ୍ଚୟ କରିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।